To my channel. ମୋ ନ୍ୟୁ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆୟୁଷ। ତ ଆଜି ହେଉଛି ମୋ ଫାଷ୍ଟ ଭ୍ଲଗ୍, ମାନେ ଆୟୁଷ କ୍ରିଏଟିଭ୍ ଚ୍ୟାନେଲ୍ର ଫାଷ୍ଟ ଭ୍ଲଗ୍। ମାନେ ଭ୍ଲଗ୍ ଛଡ଼ା ତ ମୁଁ ସର୍ଟସ୍ ଭିଡ଼ିଓ ଛାଡ଼ୁଥିଲି, କିନ୍ତୁ ମାସେ 2 ମାସ ହେବ ଆଉ ଛାଡ଼ୁ ନହେଲି। ମୋ ଦେହ ଖରାପ ଥିଲା, ତେଣୁ ମୁଁ 2-3 ଥର ମେଡ଼ିକାଲ ଆଡ଼ମିଟ୍ ବି ଥିଲି। ତ ସେଥିପାଇଁ ମୁଁ ଆଉ ଭ୍ଲଗ୍ ଛାଡ଼ୁ ନହେଲି। ଆଜି ଭ୍ଲଗ୍ ବନାଉଛି। ମୁଁ ମୋ ମାମୁଁ ଗାଁକୁ ଯାଉଛି। ଦଶହରା ଛୁଟି ଅଛି ନା, ସ୍କୁଲ ଟ୍ୟୁସନ୍ ସବୁ 2ଟା ଯାଏଁ ଛୁଟି ଅଛି। ତ ସେଥିପାଇଁ ଆମେ ଆମ ମାମୁଁ ଗାଁକୁ ଯିବୁ। ସେଇଠି ଗୋଟେ ଦଶହରା ପାଇଁ ଗୋଟେ ଭୈରବୀ ମନ୍ଦିରରେ ପୂଜା ଅଛି, ତ ସେଇଠିକୁ ଯିବୁ। ସେଇ ପୂଜାରେ କ'ଣ କ'ଣ ସବୁ ହେବ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ବହୁତ ମଜାମସ୍ତି ହେବ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଗାଁକୁ ଯିବା ପାଇଁ ଅନୁଗୁଳରୁ ଆମ ସାନ ଅଜା, ସାନ ଆଈ, ମୋ ମାମୁଁ, ମାଉସୀ ସମସ୍ତେ ଆସୁଛନ୍ତି। ତ ତାଙ୍କେ ଆସିଲେ ତାଙ୍କ ସହ ଆମେ ମିଶିକି ଯିବା। ତ ସେଥିପାଇଁ ଆମେ ସବୁ ବ୍ୟାଗ୍ ସବୁ, ମାନେ ଡ୍ରେସ୍ ପ୍ୟାଣ୍ଟ ସବୁ ଭାଙ୍ଗି ସାରିଲୁଣି, ଯେଉଁଟା ନେବୁ ସେଇଠିକୁ। ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ଼ ଅଛି ଗାଁକୁ ଯିବା ପାଇଁ। ମାନେ ମୁଁ ତ ବହୁତ ଖୁସି ଗାଁକୁ ଯିବା ପାଇଁ। ମାମୁଁ ଗାଁ ହଉ କି ନିଜ ଗାଁ ହଉ, ଯେଉଁ ଗାଁକୁ ଗଲେ ବି ମୋତେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ସେ ଗାଡ଼ି ପାଖକୁ। ତ ଏଇଠି ପହଞ୍ଚିଗଲୁ ଆମେ।
ଆପଣମାନେ ଏଇ ଘାଟିକୁ ଦେଖିପାରୁଥିବେ, ଏଇଟା ହେଉଛି କୁଡ଼କି ଘାଟି। ମାନେ ଫୁଲବାଣୀର ଏଇଟା ହେଉଛି ହିମାଳୟ। କନ୍ଧମାଳରେ ଯେମିତି ହିମାଳୟ ହେଉଛି ଆମର ଦାରିଙ୍ଗବାଡ଼ି। ଯେତେ ଗରମ ଦିନ ହଉ, କିନ୍ତୁ ଏଇଠି ବହୁତ ଥଣ୍ଡା ଲାଗେ। ଏ ଘାଟିକୁ ପହଞ୍ଚିଗଲେ ତ ବହୁତ ଥଣ୍ଡା ଲାଗେ। କିନ୍ତୁ ଏ ଘାଟିର ପରିବେଶ ବହୁତ ଭଲ ଲାଗେ। ମାନେ ଚାରିଆଡ଼େ ଗଛ ସବୁ ଲାଗିଛି, ମଝିରେ ରାସ୍ତା ଯାଇଛି, ଗୋଟେ ପାହାଡ଼ିଆ ଭଳିଆ ଲାଗେ, ଗୋଟେ ଜଙ୍ଗଲ ଏରିଆ ଭଳି ଏଇଟା ଲାଗେ।
ଆମେ ଆମର ଫିରିଙ୍ଗା ପହଞ୍ଚି ଗଲୁଣି। ଦେଖନ୍ତୁ ମନ୍ଦିର। ଫିରିଙ୍ଗା ପହଞ୍ଚି ଗଲୁଣି। ଏଠି ଆମେ ପୂଜା ପାଇଁ ମାଳା କିଣି ଆସିଛୁ ମୋ ନାନାଙ୍କ ସହ। ଦେଖିବା। ତ ଏବେ ନଡ଼ିଆ, ଧୂପକାଠି ସବୁ କିଣିବା ପାଇଁ ଆସିଛୁ ଆମେ। ଏବେ ଆମେ ଗାଁକୁ ପହଞ୍ଚିଲୁଣି। ଏଇ ଦେଖନ୍ତୁ ଘରଟା। ତ ପହଞ୍ଚିଲୁ, ଘରକୁ ଯିବା। ଆମ ଅଜା ଆଈ ଥିବେ। ସୋ ଗାଇଜ୍, ଆମର ଖା ପିଆ ସରିଗଲା। ଗାଁରେ ପହଞ୍ଚିକି ଖାଇଲୁ ପିଇଲୁ। ତ ଏବେ ଟିକେ କିଛି ସମୟ ଶୋଇବୁ, ବହୁତ ମାନେ ରେଷ୍ଟ ଟିକେ ନେବୁ। ବହୁତ ହାଲିଆ ହେଇଯାଇଛୁ। ତ ମାନେ ଖାଇଲା ବେଳର ଭିଡ଼ିଓ କରି ହେଲାନି, କାହିଁକିନା ଚାର୍ଜ ସରିଯାଇଥିଲା, ଚାର୍ଜ ବସେଇଥିଲି। ତ ସନ୍ଧ୍ୟାରେ କ'ଣ କ'ଣ ହେବ ଉଠି ସାରିଲା ପରେ ସବୁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଶୋଇକି ଉଠିଲିଣି। ତ ଏବେ ମୁଁ ବାହାରେ ବୁଲୁଛି, ମାନେ ଦେଖେଇବି ମୋ ନାନା ସବୁ କ'ଣ କ'ଣ ଗଛ ସବୁ ଏଠି ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖୁଥିବେ, ଆମର ପିଜୁଳି ଗଛ ଗୋଟେ ରହିଛନ୍ତି। ଏ ଗଛର ପିଜୁଳି ବହୁତ ମିଠା ଲାଗେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମନ୍ଦାର ଫୁଲ ଗଛ, ଏଇଟା ହେଉଛି ଅଁଳା ଗଛ, ଏଇଟା ହେଉଛି ଆମର ତୁଳସୀ ଗଛ। ତ ଦେଖିପାରୁଥିବେ, ଏତିକି ସବୁ ଲଗା ହେଇଛି, ପଚକାନି ବି ଲଗା ହେଇଛି। ମୁଁ ଏବେ ଆମର ରାସ୍ତାକୁ ସାଇକେଲ ଚଲେଇବା ପାଇଁ ଯାଉଛି। ମାନେ ରାସ୍ତାର ପାଖରେ ହିଁ ଆମର ଘରଟା, ଜଷ୍ଟ ଟିକେ ତଳେ। ତ ଏବେ ଯାଉଛି, ଦେଖନ୍ତୁ। ଗାଁରେ ସାଇକେଲ ଚଲେଇବାର ମଜା ହିଁ କିଛି ଅଲଗା। ମୋତେ ବହୁତ ଭଲ ଲାଗେ ଗାଁକୁ। ମାନେ ଯେତେବେଳେ ମୁଁ ଆସେ ତ ଏଇ ସାଇକେଲଟା ଧରେ ଆଉ ସାଇକେଲ ଚଲେଇବା ପାଇଁ ମୁଁ ଏଠିକୁ ଆସେ। ତ ବହୁତ ମଜା ଲାଗେ ମୋତେ ଗାଁରେ ସାଇକେଲ ଚଲେଇବା ପାଇଁ। ଆପଣମାନେ ଯେତେ ବଡ଼ ସହରରେ ରହିଲେ ବି, ମାନେ ଯେତେ ଭଲ ଜାଗାରେ ରହିଲେ ବି, ଗାଁ ଠାରୁ ଆଉ କେଉଁଠି ଭଲ ଜାଗା ନାହିଁ। ସବୁବେଳେ ମୁଁ ଯେଉଁଠିକୁ ମାନେ ଗାଁକୁ ବି ଯିବା ପାଇଁ ସମସ୍ତେ କହିଲେ ମୁଁ ବହୁତ ଖୁସି ହୁଏ। ତ ଦେଖିପାରୁଥିବେ, ମୁଁ ଗାଁରେ ମଜା ନେଇକି ସାଇକେଲଟି ଚଲାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଆମ୍ବ ଗଛଟା। ଏଇଟା ହେଉଛି ଆମ ଗାଁର ବହୁତ ପୁରୁଣା ଆମ୍ବ ଗଛଟା। ଏଇ ଗଛର ଆମ୍ବ ବି ବହୁତ ମିଠା ଲାଗେ। ତ ସବୁବେଳେ ମାନେ ଯେତେବେଳେ ବି ମୁଁ ଗାଁକୁ ଆସେ, ଆମ୍ବ ଫଳିଥିଲେ ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ଗାଁର ମୋତେ ସବୁ ଭଲ ଲାଗେ। ଗାଁର ରାସ୍ତା, ମାନେ ପରିବେଶ, ଆହୁରି ମାନେ ଯେତିକି ବି ଗଛରେ ଫଳ ସବୁ ଫଳେ, ସେରାକ ସବୁ ମୋତେ ବହୁତ ଭଲ ଲାଗେ। ଏଠି ତ ଶୀତ ଆରମ୍ଭ ହେଲାଣି, ମାନେ ବହୁତ ଶୀତ ଲାଗୁଛି। କିନ୍ତୁ ଆମର ଫୁଲବାଣୀରେ ସେଇଠି ଶୀତ ଆରମ୍ଭ ବି ହେଇନି। ମାନେ ସବୁବେଳେ ମୁଁ ଡ୍ରେସ୍ ଖୋଲା କରିକି ବୁଲୁଥାଏ, କିନ୍ତୁ ଏଠି ସ୍ୱେଟର ଖୋଜିଲେ ବି ମୁଁ ପାଉନି ପିନ୍ଧିବା ପାଇଁ, ଏମିତି ବହୁତ। ତ ଦେଖ, ଏପର୍ଯ୍ୟନ୍ତ ମୋ ସାଇକେଲ ଚଲା ସରିନି। ତ ମୋ ସାଇକେଲ ଚଲା ଏବେ ସରିଲା। ମୁଁ ଏବେ ଘରକୁ ଯିବି। ଦେଖିବା ଘର ଲୋକ ସବୁ କ'ଣ କ'ଣ କରୁଛନ୍ତି। ଯେତେବେଳେ ସାଇକେଲଟା ଚଲେଇକି ଆସିଲି, ମାନେ ସାଇକେଲ ଚଲେଇକି ଯେତେବେଳେ ଘରେ ପହଞ୍ଚିଲି, ଦେଖିଲି କରେଣ୍ଟଟା ପଳେଇଛି, ଲାଇନ୍ ନାହିଁ। ତ ମୁଁ ୱେଟ୍ କଲି କେତେବେଳେ ଲାଇନ୍ ଆସିବ, ଭ୍ଲଗ୍ଟା ନେଇବି, ମାନେ ଭିଡ଼ିଓ କରିବି, ଚା ପିଇବାର ଭିଡ଼ିଓ ଯେତେ ଯାହା ବି କଲି। ତ ଲାଇନ୍ ଆସିଲାନି। ଅନ୍ଧାର ଅନ୍ଧାରରେ ଆମେ ଚା, ବିସ୍କୁଟ, ମୁଢ଼ି ସବୁ ଖାଇଦେଲୁ। ତ ଲାଇନ୍ ଆସିଲା 7ଟାରେ। ତ ଏବେ ଆମର ରୋଷେଇ ସବୁ ଚାଲିଛି। କ'ଣ କ'ଣ ସବୁ ରୋଷେଇ ହେଉଛି, କେମିତି କ'ଣ ଖାଇବୁ, ତ ଆପଣଙ୍କୁ ଦେଖେଇବି। ତାପରେ ଲାଷ୍ଟରେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ମୁଁ ମୋ ମମିଙ୍କ ସହ ବସିଛି ଏଠି।
ତ ଦେଖନ୍ତୁ, ଏବେ ଆମର ଘରେ ରୋଷେଇବାସ ଚାଲିଛି। ମୋ ଆଈ ଏଇଟା ରୋଷେଇ କରୁଛନ୍ତି। ଏଇଟା ହେଉଛି ଆମ ରୋଷେଇ ରୁମ୍। ଦେଖନ୍ତୁ, ଏଇଠି ଆମର କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ମୋ ମାଉସୀ ଆଉ ମୋ ଭାଇ ଦୁଇ ଜଣ ଦେଖୁଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ଆମର ଡିନରରେ ଭାତ, ଡାଲମା, ଆଳୁ ବଡ଼ି କଷା ହେଇଛି। ତ ମୁଁ ଏବେ ଖାଇବି।
ସମସ୍ତେ ଖାଇସାରିଲୁଣି। ତ ଏବେ ଆମେ ଶୋଇବାକୁ ଯିବୁ। ତ ଭିଡ଼ିଓଟାକୁ ଏଇଠି ଆମେ ଶେଷ କରିବା। ଯଦି ତ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
लाइक और शेयर ठोक दीजिए। महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा।
ପୂଜାର ଭିଡ଼ିଓଟା କାଲି ଆସିବ, ମାନେ ପାର୍ଟ 2ରେ ସମସ୍ତେ ଦେଖିବେ।